Hello everyone, welcome to CHSE Hub by Medsa Odia. ମୁଁ ବସନ୍ତ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। CHSE Odisha class 12th ଫିଜିକ୍ସର unit wise strategy ସିରିଜ୍ର ଇଏ ହେଉଛି ଫୋର୍ଥ ଭିଡ଼ିଓ। ଏଥିରେ ଆମେ unit 4 and 5, electromagnetic induction and AC ରହିଛି ତୁମର ୟୁନିଟ୍ 4ରେ, ଆଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଛୋଟ ୟୁନିଟ୍ରେ ହେଉଛି ୟୁନିଟ୍ 5। ଏ ଦୁଇଟା ଯାକ ୟୁନିଟ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କରିବା। ତା ସହିତ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି, କେମିତି ପ୍ରିପେୟାର ହେବ, କ'ଣ କ'ଣ ଟପିକ୍ ପଢ଼ିବ, ତା ବିଷୟରେ ଡିଟେଲ୍ ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ। ତ without wasting any further time, ଚାଲ ଷ୍ଟାର୍ଟ କରିବା ଭିଡ଼ିଓକୁ। କିନ୍ତୁ ଯଦି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହୁଛି, ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ୟାକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ। ଠିକ୍ ଅଛି? ତ ୟୁନିଟ୍ 4 ଆଣ୍ଡ 5ର ଏକ୍ଜାମ୍ ପ୍ୟାଟର୍ନକୁ ଆମେ ଫାର୍ଷ୍ଟ ଦେଖିବା ଯେ ଏକ୍ଜାମ୍ ପ୍ୟାଟର୍ନରେ କ'ଣ କ'ଣ କ୍ୱେଶ୍ଚିନ୍ସ ରହିଛି, କେତେ ମାର୍କର କ୍ୱେଶ୍ଚିନ୍ ଏଥିରୁ ଆସିବ। ତ ତୁମେ ଦେଖିପାରୁଥିବ, MCQ ପାର୍ଟରେ ଆମର ଟୋଟାଲ୍ 20ଟାରୁ ତିନିଟା MCQ ଏଇ ଦୁଇଟା ୟୁନିଟ୍ରୁ ମିଶେଇକି ଆସିବ। ତ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଯେହେତୁ ବହୁତ ଛୋଟ ୟୁନିଟ୍, ତୁମେ ଭାବିପାର ଏଥିରୁ ଗୋଟେ MCQ ଆସିବ ଏବଂ ଯେଉଁ ୟୁନିଟ୍ 4 ଅଛି, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଆଉ AC, ଏଥିରୁ ଦୁଇଟା MCQ ନିଶ୍ଚିତ ଭାବରେ ଆସିବ। ତ ଦୁଇଟା MCQ unit 4ରୁ, ଗୋଟେ MCQ unit 5ରୁ। ଠିକ୍ ଅଛି? ତାପରେ ଯଦି ଆମେ ଗ୍ରୁପ୍ ବି କଥା କହିବା, 2 mark question, 2 mark କ୍ୱେଶ୍ଚିନ୍ରେ ତୁମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଆଉ ଅଲ୍ଟରନେଟିଂ କରେଣ୍ଟରୁ ତୁମର ୟୁନିଟ୍ 4 ଏଥିରୁ ଗୋଟେ ଆସିବ। ୟୁନିଟ୍ 5 ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରୁ ଗୋଟେ ତୁମମାନଙ୍କର ଆସିପାରେ 2 ମାର୍କିଆ କ୍ୱେଶ୍ଚିନ୍। ତ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଆଉ ଅଲ୍ଟରନେଟିଂ କରେଣ୍ଟର ଯେଉଁ ୟୁନିଟ୍ ଅଛି, ୟୁନିଟ୍ 4, ଏଥିରେ ତୁମର ଗ୍ରାଫିକାଲ ଆନାଲିସିସ୍ ଅଛି। ତେଣୁ କରିକି ଚାନ୍ସେସ୍ ଅଛି ଯେ ଏଇ AC ଚାପ୍ଟରରୁ ଗୋଟେ ତମମାନଙ୍କର ଗ୍ରାଫିକାଲ ଆନାଲିସିସ୍ କ୍ୱେଶ୍ଚିନ୍ ଏଥିରୁ 2 ମାର୍କର ଆସିପାରେ। ମୁଁ ଆଗକୁ କହିବି କେଉଁ କେଉଁଟା ଇମ୍ପୋର୍ଟାଣ୍ଟ ଅଛି ଗ୍ରାଫିକାଲ ଆନାଲିସିସ୍ରେ। ତାପରେ ଗ୍ରୁପ୍ ସି କଥା ଯଦି କହିବା ଆମେ, 3 ମାର୍କ ବାଲା, ଏଥିରେ ତୁମମାନଙ୍କର ଦୁଇଟା କ୍ୱେଶ୍ଚିନ୍ ଅଛି। ତ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରୁ 3 ମାର୍କ କ୍ୱେଶ୍ଚିନ୍ ଆସି ନପାରେ, ୟୁନିଟ୍ 4ରୁ ହିଁ ତୁମମାନଙ୍କର 3 ମାର୍କ ଆସିବ। ତ ଓଭରଅଲ୍ ତମେ କହିବାକୁ ଗଲେ ୟୁନିଟ୍ 4ରୁ ଆଉ 5ରୁ ମିଶେଇକି, 5 ବହୁତ ଛୋଟ ୟୁନିଟ୍, ତୁମେ ଘଣ୍ଟାଟି 2 ଘଣ୍ଟା ବସିଲେ ପ୍ରିପାରେସନ୍ ହେଇଯାଇପାରିବ। ତ ଓଭରଅଲ୍ ତୁମକୁ 4 5 ମିଶେଇକି ଟୋଟାଲ୍ 3 ମାର୍କ ଆମର MCQରୁ ଆସିବ। ତୁମମାନଙ୍କର 2 ମାର୍କର ଦୁଇଟା, ମାନେ ଟୋଟାଲ୍ 4 ମାର୍କ ଏଇଠୁ ଆସିବ ଏବଂ 3 ମାର୍କର ଦୁଇଟା, ଟୋଟାଲ୍ 6 ମାର୍କ ଏଇଠୁ ଆସିବ। ଟୋଟାଲ୍ 13 ହେଲା। ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଲଙ୍ଗ କ୍ୱେଶ୍ଚିନ୍ 5 ମାର୍କର ଗୋଟେ ଆସିବ। ତ 18 ମାର୍କ ଏ ଦୁଇଟା ୟୁନିଟ୍ରୁ ବି ଆସୁଛି। ତେଣୁ କରିକି ଯଦି ପ୍ରିପାରେସନ୍ ହେଉଛ, ବେଶୀ ସମୟ ଲାଗିବନି। ୟୁନିଟ୍ 4 ଆଣ୍ଡ 5ର ଆରାମସେ ତୁମେ 18 ମାର୍କ ଏଥିରୁ ସିକ୍ୟୋର କରିଦେଇପାରିବ। ଠିକ୍ ଅଛି? ତ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଚାପ୍ଟରରେ କୌଣସି ଲଙ୍ଗ କ୍ୱେଶ୍ଚିନ୍ ନାହିଁ, ନା ହିଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରେ ଅଛି। ତ ଅଲ୍ଟରନେଟିଂ କରେଣ୍ଟରୁ ହିଁ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଗୋଟେ ଫିକ୍ସ ହେଇଗଲା। ତ ଗୋଟେ ଚାପ୍ଟରରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତୁମର ଫିକ୍ସ ହେଇଯାଉଛି। ତ ମୁଁ କହିବି ଭଲ ଷ୍ଟ୍ରାଟେଜି ହେବ ଯଦି ତୁମେମାନେ ଅଲ୍ଟରନେଟିଂ କରେଣ୍ଟର ଯେଉଁ ଲଙ୍ଗ କ୍ୱେଶ୍ଚିନ୍ସ ଅଛି, ବେଶୀ ଲଙ୍ଗ କ୍ୱେଶ୍ଚିନ୍ ନାହିଁ, ତିନିଟା ଅଛି, ତାହିଁରୁ ମେନଲି ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ମୁଁ କହିବି ଆଗକୁ। ଏ ଦୁଇଟା ଯଦି ପ୍ରିପେୟାର ହେଉଛ, ତାହିଁରୁ ଗୋଟେ ଆସିବାର ବେଶୀ ଚାନ୍ସେସ୍ ଅଛି। ତ ଯଦି ମୁଁ ତୁମ ଜାଗାରେ ଥାନ୍ତି, ତାହେଲେ ଅଲ୍ଟରନେଟିଂ କରେଣ୍ଟ ଚାପ୍ଟରର ଲଙ୍ଗ କ୍ୱେଶ୍ଚିନ୍ ମୁଁ ପ୍ରିପେୟାର ହେଇଯାଇଥାନ୍ତି ଭଲ ଭାବରେ। ଠିକ୍ ଅଛି? ତ ଏଇଭଳିଆ ଷ୍ଟ୍ରାଟେଜି ବନାଯାଏ। ଯେତେବେଳେ ବି ଷ୍ଟ୍ରାଟେଜି ବନାଯାଏ ନା, ଏମିତି ଷ୍ଟ୍ରାଟେଜି ବନେଇବ ଯେମିତିକି ତୁମକୁ କମ୍ ପରିଶ୍ରମରେ ଅଧିକ ମାର୍କ ସିକ୍ୟୋର କରିପାରିବ। ଠିକ୍ ଅଛି? ତ ଅଲ୍ଟରନେଟିଂ କରେଣ୍ଟ ଆମର ଲଙ୍ଗ ପାଇଁ ଇମ୍ପୋର୍ଟାଣ୍ଟ। ତ ଓଭରଅଲ୍ ଯଦି ୟୁନିଟ୍ 4 ଆଉ 5 ପ୍ରିପାରେସନ୍ ହେଉଛ ତମେ, ଟୋଟାଲ୍ 18 ମାର୍କ ତମେ ସିକ୍ୟୋର କରିପାରିବ ଇଜିଲି। ଠିକ୍ ଅଛି? ତ ଏବେ ଚାଲ ଆମେ ଯିବା ସିଲାବସ୍କୁ। ସିଲାବସ୍ରେ କ'ଣ କ'ଣ ଟପିକ୍ ଅଛି ଦେଖିବା। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନରେ ଇମ୍ପୋର୍ଟାଣ୍ଟ ଟପିକ୍ ହିଁ ଅଛି, ବଟ୍ ବହୁତ ଛୋଟ ଛୋଟ ଟପିକ୍। ଆରାମସେ ତମେ, ମୁଁ କହିବି, ଯଦି ଜଣେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଯଦି ବସୁଛି, ଚାପ୍ଟର 6 ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କମ୍ପ୍ଲିଟ୍ କରିକି ଉଠିବ। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କ'ଣ, ତାର ଡେଫିନେସନ୍ ଗୋଟେ ଅଛି, 10 ମିନିଟ୍ ଲାଗିବ। ଫାରାଡେଜ୍ ଲ 10 ମିନିଟ୍ କି 15 ମିନିଟ୍ ଲାଗିବ ବୁଝିବା ପାଇଁ। ତାପରେ ତମର ଲେନ୍ଜ ଲ ଅଗେନ୍ 10ରୁ 15 ମିନିଟ୍ ଲାଗିବ। ଇଣ୍ଡ୍ୟୁସ୍ EMF ସାଙ୍ଗରେ ଟୋଟାଲ ମିଶାଇଲେ ଅଧଘଣ୍ଟା। ତାପରେ ରହିଲା ସେଲ୍ଫ ଆଣ୍ଡ ମ୍ୟୁଚୁଆଲ ଇଣ୍ଡକ୍ସନ୍, ବସିକି ପ୍ରିପେୟାର ହେଇଯିବ ବୁକ୍ରୁ କିମ୍ବା ଆମର ଅନଲାଇନ୍ କ୍ଲାସେସ୍ ହଉ କିମ୍ବା କୋଚିଂର ଯେକୌଣସି ଜାଗାରୁ ତୁମେ ପ୍ରିପେୟାର ହେଉଛ। ସେଲ୍ଫ ଆଣ୍ଡ ମ୍ୟୁଚୁଆଲ ଇଣ୍ଡକ୍ସନ୍ର ଡେଫିନେସନ୍ ଆଉ ତାର କୋଫିସିଏଣ୍ଟର ଫର୍ମୁଲା, ଛୋଟ ଛୋଟ ଡେରିଭେସନ୍, 5 ଲାଇନ୍ର ଡେରିଭେସନ୍ ଅଛି। ଆରାମସେ ତୁମେମାନେ ଏହାକୁ ତମେ କମ୍ ସେ କମ୍ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ପୁରା ଚାପ୍ଟର ପ୍ରିପେୟାର ହେଇଯାଇପାରିବ ଯଦି ବସିବ। ଠିକ୍ ଅଛି? ନେକ୍ସଟ ଆସିଲା ଅଲ୍ଟରନେଟିଂ କରେଣ୍ଟ।
ଅଲ୍ଟରନେଟିଂ କରେଣ୍ଟ ଚାପ୍ଟର ଟିକେ ଲମ୍ବା ଅଛି। ଏଥିରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ଆଉ ଏଥିରେ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଅଛି। ତେଣୁ କରିକି ଆକୁ ଭଲସେ ପ୍ରିପେୟାର ହେବ। ଅଲ୍ଟରନେଟିଂ କରେଣ୍ଟ କ'ଣ, ତାର ଗ୍ରାଫ, ଅଲ୍ଟରନେଟିଂ କରେଣ୍ଟର ଗ୍ରାଫ ଭଲସେ ପ୍ରିପେୟାର ହେବ, କାହିଁକିନା ଇଏ ତମମାନଙ୍କର ଆସିଯାଇପାରେ, ଏଇ ଗ୍ରାଫର ଆନାଲିସିସ୍ରେ ଆସିପାରେ। ଚାନ୍ସେସ୍ କମ୍ ଅଛି, ବଟ୍ ଫିର୍ ବି ଅଲ୍ଟରନେଟିଂ କରେଣ୍ଟ ବୁଝିବା ପାଇଁ ତୁମକୁ ଗ୍ରାଫ ବୁଝିବାକୁ ପଡ଼ିବ। ଆଉ ଏଇଥିରୁ ଯେଉଁ ଫର୍ମୁଲା ଆସୁଛି, I equal to I naught sine omega t, ଏଇଟା କେମିତି ଆସିଲା, ଏଥିରେ ଓମେଗା କ'ଣ, ଟି କ'ଣ, ଟାଇମ୍ ପିରିୟଡ଼ କ'ଣ, ଫ୍ରିକ୍ୱେନ୍ସି କ'ଣ, ଏସବୁ ଜିନିଷ ତୁମକୁ ଦେଖିବାକୁ ପଡ଼ିବ ୱେଭ୍ ଚାପ୍ଟର ସହିତ ରିଲେଟେଡ୍। ତାପରେ ତୁମମାନଙ୍କର ଆସିଲା RMS value ଆଉ peak value। Peak value I naught, RMS value I RMS। ତାର ରିଲେସନ୍, I not ଆଉ IRMSର ରିଲେସନ୍ ଗୋଟେ ଡେରିଭେସନ୍ ଅଛି। ଏଇଟା ଆମର ଲଙ୍ଗ କ୍ୱେଶ୍ଚିନ୍ରେ ଯାଉଛି, ଠିକ୍ ଅଛି। ତାପରେ ତୁମମାନଙ୍କର ରହିଲା ରିଆକ୍ଟାନ୍ସ କ'ଣ, ଇମ୍ପେଡେନ୍ସ କ'ଣ, ଏଇଟା ଛୋଟ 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 ଡେଫିନେସନ୍ ଅଫ୍ ଫର୍ମୁଲା ଦେଖିଦେବ। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ତୁମମାନଙ୍କର LCR ସର୍କିଟ୍ର ଫେଜର ଡାଇଗ୍ରାମ। ଏଇଟାକୁ ଭଲସେ ଦେଖିବ। ଓନ୍ଲି ରେଜିଷ୍ଟର ରହିଲେ କ'ଣ ହେବ, ଓନ୍ଲି ଇଣ୍ଡକ୍ଟର ରହିଲେ କ'ଣ ହେବ, ଓନ୍ଲି କ୍ୟାପାସିଟର ରହିଲେ କ'ଣ ହେବ, ତିନିଟା ଯାକ ମିଶିକି LCR ରହିଲେ କ'ଣ ହେବ, ତାର ରେଜୋନାନ୍ସ କ'ଣ, ରେଜୋନାନ୍ସ କେତେବେଳେ ଆସେ ଆଉ ରେଜୋନାନ୍ସର ଫର୍ମୁଲା କ'ଣ, ସେଇଟା ଦେଖିବ। ପାୱାର ଫ୍ୟାକ୍ଟର, ୱାଟଲେସ୍ କରେଣ୍ଟ, ଛୋଟ ଛୋଟ ଟପିକ୍ ଦେଖିନେବ। ନେକ୍ସଟ ଆସୁଛି ଆମର ଲାଷ୍ଟକୁ ଟ୍ରାନ୍ସଫର୍ମର ଆଉ generator। Again important topic, but difficult ନୁହେଁ, ଇଜି ପାଠ। ଆରାମସେ ତୁମେ ଟ୍ରାନ୍ସଫର୍ମର ଆଉ ଜେନେରେଟରକୁ ବି ପ୍ରିପେୟାର ହେଇପାରିବ। ତ ମୁଁ କହିବି, ଅଲ୍ଟରନେଟିଂ କରେଣ୍ଟକୁ ଯଦି ତୁମେ ସେଲ୍ଫ ଷ୍ଟଡି କରୁଛ, 6 ଟୁ 8 ଆୱାର୍ସ ତୁମକୁ ଲାଗିବ ପ୍ରିପାରେସନ୍ ହେବା ପାଇଁ। ଇଣ୍ଟେନ୍ସିଭଲି ଯଦି 6 ଟୁ 8 ଆୱାର୍ସ ତୁମେ ପ୍ରିପେୟାର ହେଉଛ, ତାହେଲେ ଅଲ୍ଟରନେଟିଂ କରେଣ୍ଟକୁ ତୁମେ ଭଲସେ ପ୍ରିପେୟାର ହେଇପାରିବ, ଠିକ୍ ଅଛି। ତ ଏତିକି ତୁମମାନଙ୍କର ହେଇଗଲା। ତାପରେ ଆସିଲା ଆମର fifth chapter, fifth unit, electromagnetic waves। Electromagnetic ୱେଭ୍ସରେ displacement current କ'ଣ ଫାଷ୍ଟ ଦେଖିନେବ। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର କ୍ୟାରେକ୍ଟରିଷ୍ଟିକ୍ସ ଦେଖିଦେବ, ହେଲା। ଗୋଟେ ପେଜ୍ ହେବ ବେଶୀରେ ବେଶୀ। ଡିସପ୍ଲେସମେଣ୍ଟ କରେଣ୍ଟ ଆଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର କ୍ୟାରେକ୍ଟରିଷ୍ଟିକ୍ସ ଗୋଟିଏ ପେଜ୍ ନୋଟ୍ରେ ହେଇଯିବ। ତାପରେ ତମମାନଙ୍କର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍ ରହିଲା। ତମର ଯେଉଁ ଗିକ୍ସୁ ଭିମିର ଅଛି, GXUVIMR, gamma ray, X-ray, ultraviolet, visible, infrared, microwave, radio wave, ଏ ଯେଉଁ ସାତଟା ଟାଇପ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଅଛି, ସେ ସବୁର ପ୍ରପର୍ଟିସ୍, ଦୁଇରୁ ତିନିଟା ଲେଖା ପ୍ରପର୍ଟି ଅଛି ବୁକ୍ରେ, ସେତିକି। ଏବଂ ଏ ସାତଟା ଯାକ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର ୟୁଜେସ୍, ପ୍ରପର୍ଟିସ୍ ଆଣ୍ଡ ୟୁଜେସ୍। ଯଦି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସକୁ ପ୍ରିପେୟାର ହେବା ପାଇଁ ବସିବ ନା, ମୁଁ କହିବି 1ରୁ 2 ଆୱାର ଭିତରେ ଏଇ ୟୁନିଟ୍କୁ ପୁରା ତମେ ପ୍ରିପେୟାର ହେଇଯାଇପାରିବ। କ'ଣ ଅଛି? ଡିସପ୍ଲେସମେଣ୍ଟ କରେଣ୍ଟ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର କ୍ୟାରେକ୍ଟରିଷ୍ଟିକ୍ସ, ତାପରେ ତମମାନଙ୍କର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମର ସବୁ ଯାକର ତମମାନଙ୍କର ପ୍ରପର୍ଟିସ୍ ଆଉ ୟୁଜେସ୍, ଏତିକି, ଠିକ୍ ଅଛି। ଲଙ୍ଗ କ୍ୱେଶ୍ଚିନ୍ ଯଦି କଥା କହିବା, ଓନ୍ଲି AC ଚାପ୍ଟରରେ ଆମର ଲଙ୍ଗ କ୍ୱେଶ୍ଚିନ୍ ଅଛି, ଯେଉଁଟା ତୁମକୁ ଅଲରେଡ଼ି ମୁଁ କହିଲି। RMS value of AC, ଏସିର RMS value କେମିତି ଡିରାଇଭ୍ କରାଯାଏ ଆଉ RMS ଭ୍ୟାଲ୍ୟୁର ପିକ୍ ଭ୍ୟାଲ୍ୟୁ ସହିତ ରିଲେସନ୍। ବହୁତ ଇଜି, ଆରାମସେ ହେଇଯିବ, ହେଲା। ଯେଉଁ ଫର୍ମୁଲା ଫାଷ୍ଟକୁ ବାହାରେ ନା, IRMS is equal to I naught by root 2, ଏଇ ଫର୍ମୁଲା ଡେରିଭେସନ୍, ଠିକ୍ ଅଛି। ଇଏ ତମମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ରେ ରହିଲା। ଆଉ କ'ଣ ଅଛି? ଟ୍ରାନ୍ସଫର୍ମର ଅଛି। ଟ୍ରାନ୍ସଫର୍ମରର theory, construction and working of transformer, ଇଏ ବି 5 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଆଉ ଥର୍ଡଲି ରହିଲା ତମମାନଙ୍କର ଯେଉଁ LCR ସର୍କିଟ୍ର ଫେଜର ଆଉ ତାର ରେଜୋନାନ୍ସ କେତେବେଳେ ଆସେ। LCR ସର୍କିଟ୍ରେ ଫେଜର ଡାଇଗ୍ରାମ, ଫେଜର ଡାଇଗ୍ରାମର ଅର୍ଥ ହେଉଛି, ଫେଜର ଡାଇଗ୍ରାମ ବା ଫେଜର ରିଲେସନର ଅର୍ଥ ହେଉଛି ଯେ EMF ଆଉ କରେଣ୍ଟ ଭିତରେ କ'ଣ ରିଲେସନ ରହେ। କେବଳ ରେଜିଷ୍ଟର ରହିଲେ କ'ଣ ହୁଏ, କେବଳ କ୍ୟାପାସିଟର ରହିଲେ କ'ଣ ହୁଏ, କେବଳ ତମମାନଙ୍କର ଇଣ୍ଡକ୍ଟର ରହିଲେ କ'ଣ ହୁଏ, ତିନିଟା ଯାକ ମିଶିକି ରହିଲେ କ'ଣ ହୁଏ, କେତେବେଳେ ରେଜୋନାନ୍ସ ଆସିବ, ରେଜୋନାନ୍ସ ପାଇଁ କଣ୍ଡିସନ କ'ଣ ଆଉ ରେଜୋନାନ୍ସର ଫର୍ମୁଲା କ'ଣ, ଏତିକି ଦେଖିଦେଲେ ତମମାନଙ୍କର ଏଇ ଲଙ୍ଗ କ୍ୱେଶ୍ଚିନ୍ ବି ହେଇଯିବ। ଏଇଟା ଯଦି ଲଙ୍ଗରେ ଆସିବେ ନାହିଁ, ତେବେ ବି ତମମାନଙ୍କର ଏଇଟା ତମମାନଙ୍କର 2 ମାର୍କ 3 ମାର୍କ ପାଇଁ ହେଲ୍ପଫୁଲ୍ ହେବ। ତେଣୁ କରିକି ଆକୁ ବି ପ୍ରିପେୟାର ହେଇଗଲେ ଭଲ, ଠିକ୍ ଅଛି। 2-3 ମାର୍କ ପାଇଁ ତ ଡେଫିନେଟଲି ଇମ୍ପୋର୍ଟାଣ୍ଟ ଏଇଟା। ବାଇଚାନ୍ସ ଲଙ୍ଗ ବି କରିଦେଇପାରେ ମିଶେଇକି, ତେଣୁ କରିକି ଭଲସେ ଆକୁ ପ୍ରିପାରେସନ୍ ହେଇଯିବ। ଇଏ ଗଲା ତମମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନ୍। ଯଦି ଆମେ ଗ୍ରାଫିକାଲ ଆନାଲିସିସ୍ କଥା କହିବା, ଏ ଚାପ୍ଟରରେ ଗ୍ରାଫିକାଲ ଆନାଲିସିସ୍ରେ ଅଗେନ୍ ଯେଉଁ ଫେଜର ଗ୍ରାଫ ଗୁଡ଼ାକ ରହିଛି, ପିଓର ରେଜିଷ୍ଟର ସର୍କିଟ୍ର ଫେଜର, ପିଓର ଇଣ୍ଡକ୍ଟର ସର୍କିଟ୍ର ଫେଜର, ପିଓର କ୍ୟାପାସିଟରର ଫେଜର ଆଉ ପିଓର ଆମର LCR circuit, ତିନିଟା ଯାକ ଇଣ୍ଡକ୍ଟର, କ୍ୟାପାସିଟର ଆଉ ରେଜିଷ୍ଟର, ତିନିଟା ଯାକ ମିଶିକି ରହିଲେ ତାର ଫେଜର କେମିତି ହେବ, ଫେଜର ଗ୍ରାଫ ବା ଫେଜର ରିଲେସନ୍। ଏବଂ ଯେତେବେଳେ ରେଜୋନାନ୍ସ ହେଉଛି, ରେଜୋନାନ୍ସ ସମୟରେ ଫେଜର ଡାଇଗ୍ରାମ କେତିକି ରହିବ। ଏଇ ପାଞ୍ଚଟା ଯଦି ଡାଇଗ୍ରାମ ତମେ ଭଲସେ ବା ପାଞ୍ଚଟା ଗ୍ରାଫକୁ ଯଦି ଭଲସେ ତମେମାନେ ପ୍ରିପାରେସନ୍ ହେଇକି ଯାଉଛ, ତ ଗ୍ରାଫିକାଲ ଆନାଲିସିସ୍ କ୍ୱେଶ୍ଚିନ୍ ଯଦି ଏ ଚାପ୍ଟରରୁ ଆସୁଛି, ଆରାମସେ କରିଦେଇପାରିବ। ଆଉ ମୁଁ କହୁଛି ପିଲାମାନେ, ଭେରି ଭେରି ଇଜି ଜିନିଷ ଏଇଟା, କିଛି ବି ନାହିଁ ଏଥିରେ। ଠିକ୍ ଅଛି। ନ୍ୟୁମେରିକାଲ ଯଦି କଥା କହିବା, ଚାପ୍ଟରରେ କିଛି କିଛି ନ୍ୟୁମେରିକାଲ ଅଛି। ଫାରାଡେସ୍ ଲ ଯେଉଁ ଅଛି, induced EMF is equal to negative of d phi B by dt, ଏଇ ଇକ୍ୱେସନରୁ ଆସିପାରେ। Coefficient of self induction L, coefficient of mutual induction M, ଆର ଯେଉଁ ଫର୍ମୁଲା ଅଛି ଏଥିରୁ ଆସିପାରେ। ମିନ୍ ଭ୍ୟାଲ୍ୟୁ ଆଉ RMS value of AC, ତାଙ୍କ ଭିତରେ ରିଲେସନ୍ କ'ଣ ଅଛି ଆଉ ତାଙ୍କର ପିକ୍ ଭ୍ୟାଲ୍ୟୁ ସହିତ କ'ଣ ରିଲେସନ୍ ଅଛି, ଅଗେନ୍ ଇମ୍ପୋର୍ଟାଣ୍ଟ, କରିଦେବ। ଇମ୍ପେଡେନ୍ସର ଫର୍ମୁଲା, LCR ସର୍କିଟ୍ର ଯେଉଁ ଇମ୍ପେଡେନ୍ସ ଆସେ ତାର ଫର୍ମୁଲା କ'ଣ ଏବଂ ତାକୁ ଧରିକି ଯେଉଁ ନ୍ୟୁମେରିକାଲ ଅଛି ତାକୁ ଦେଖିବ। ରେଜୋନାନ୍ସର ଫର୍ମୁଲା କ'ଣ, ପାୱାର ଫ୍ୟାକ୍ଟର କ'ଣ ଏବଂ ଟ୍ରାନ୍ସଫର୍ମର ଏଫିସିଏନ୍ସି, ଯେଉଁ ଟ୍ରାନ୍ସଫର୍ମର ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ସେଥିରେ ଗୋଟେ ଫର୍ମୁଲା ଅଛି ଟ୍ରାନ୍ସଫର୍ମର ଏଫିସିଏନ୍ସି, ଆକୁ ଧରିକି ନ୍ୟୁମେରିକାଲ୍ସ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ବାକି ରହିଲା ତମମାନଙ୍କର ସର୍ଟ କ୍ୱେଶ୍ଚିନ୍ସ, 2 ମାର୍କିଆ, 3 ମାର୍କିଆରେ ଥିଓରି ବେସ୍ଡ କ୍ୱେଶ୍ଚିନ୍ ଯେଉଁଟା ଆସିବ, ସେଥିରେ ତମେ Faraday's law very very important, ଦୁଇଟା ଲ ଅଛି, ତାକୁ ପ୍ରିପେୟାର ହେବ। Lenz law again super important. Self induction, mutual ଇଣ୍ଡକ୍ସନର definition ବା ତାର ଷ୍ଟେଟମେଣ୍ଟ, ତାପରେ ତମର ରେଜୋନାନ୍ସ, LCR ସର୍କିଟ୍ର ରେଜୋନାନ୍ସ କ'ଣ ତାର ଡେଫିନେସନ୍, ପାୱାର ଫ୍ୟାକ୍ଟରର ଡେଫିନେସନ୍, ୱାଟଲେସ୍ କରେଣ୍ଟର ଡେଫିନେସନ୍ ଫର୍ମୁଲା, AC generator କ'ଣ, କେମିତି କାମ କରେ, ୱାର୍କିଂ ପ୍ରିନ୍ସିପାଲ, ଡିସପ୍ଲେସମେଣ୍ଟ କରେଣ୍ଟ କ'ଣ ତାର ଫର୍ମୁଲା, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ କହିଲି ତମମାନଙ୍କୁ, ଯେତିକି ସାତଟା ଯାକ ଅଛି ତମର ଗିକ୍ସୁ ବିମିର, gamma, X-ray, ultraviolet, visible, infrared, ଆମର ମାଇକ୍ରୋୱେଭ୍, ରେଡ଼ିଓ ୱେଭ୍, ସାତଟା ଯାକ ସ୍ପେକ୍ଟ୍ରମର ତମର କ୍ୟାରେକ୍ଟରିଷ୍ଟିକ୍ସ ଆଉ ୟୁଜେସ୍ ଦେଖିବ। କେଉଁଥିରୁ ହେଲେ କେଉଁ ହେଲେ ଗୋଟେର ୟୁଜେସ୍ କିମ୍ବା କ୍ୟାରେକ୍ଟରିଷ୍ଟିକ୍ସ ଦେଇଦେବ ତମକୁ 2 ମାର୍କରେ କି 3 ମାର୍କରେ। ଠିକ୍ ଅଛି। ଏତିକି ପ୍ରିପାରେସନ୍ ହେଇଗଲେ ୟୁନିଟ୍ 4 ଆଉ 5କୁ ତମେମାନେ ଭଲସେ ପ୍ରିପାରେସନ୍ ହେଇଯାଇ ପାରିବ। ଯଦି ତମେମାନେ ଆହୁରି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ଯେତିକି ବି ତମମାନଙ୍କୁ କହିଲି, ତମମାନଙ୍କୁ ନ୍ୟୁମେରିକାଲ୍ସ ହଉ, ଲଙ୍ଗ କ୍ୱେଶ୍ଚିନ୍ ହଉ, ଗ୍ରାଫିକାଲ ଆନାଲିସିସ୍ ହଉ, ସବୁ କିଛି ତମମାନଙ୍କୁ ଆମର ନ୍ୟୁ ସାମ୍ପଲ୍ ପେପର ମେଟ୍ସାଇ ଓଡ଼ିଆର ଏଥିରେ ମିଳିଯିବ। ଏଥିରେ ତମମାନଙ୍କୁ ଲାଷ୍ଟ 12 ଇୟର୍ସର ସଲ୍ଭ ପେପର ବି ମିଳିଯିବ। ସେଥିରୁ ତମମାନେ ପ୍ରିପାରେସନ୍ ହେଇପାରିବ, ଆନ୍ସର ସହିତ ଅଛି। ୟୁନିଟ୍ ୱାଇଜ୍ ତମମାନଙ୍କର ଅଲଗା ଅଲଗା PYQ ବି ଅଛି। ତ ୟୁନିଟ୍ 4 ପ୍ରିପେୟାର ହେଲା ବେଳକୁ ୟୁନିଟ୍ 4କୁ ଉଠେଇକି ତମେ ତାର PYQ ମଧ୍ୟ କରିପାରିବ। ୟୁନିଟ୍ ୱାଇଜ୍ ଫର୍ମୁଲା ସିଟ୍ ବି ମିଳିଯିବ ତମମାନଙ୍କୁ ମନେ ରଖିବା ପାଇଁ। ପ୍ରାକ୍ଟିସ୍ ସେଟ୍ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ ଆଉ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚିନ୍ସ ବି ଆନ୍ସର ସହିତ ମିଳିଯିବ ପ୍ରାକ୍ଟିସ୍ ପାଇଁ। ଏସବୁ କିଛି ତମମାନଙ୍କୁ ଏଇ ଆମର ସାମ୍ପଲ୍ ପେପରରେ ମିଳିଯିବ, ଯାହାର ପ୍ରାଇସ୍ ଏବେ ଅଫରରେ 349 ଅଛି। ଆକୁ ତମମାନେ ଅର୍ଡ଼ର କରିପାରିବ ଡାଇରେକ୍ଟଲି ଆମାଜନରୁ। ଲିଙ୍କ୍ ତମକୁ ଡେସ୍କ୍ରିପସନରେ ମିଳିଯିବ କିମ୍ବା ତମେ ସର୍ଚ୍ଚ ବି କରିପାରିବ ମେଟ୍ସାଇ ଓଡ଼ିଆ କ୍ଲାସ୍ 12 ସାମ୍ପଲ୍ ପେପର, ସେଥିରେ ଆସିଯିବ। ତମମାନଙ୍କୁ ଆମାଜନରୁ ଅର୍ଡ଼ର କରିପାରିବ କିମ୍ବା ତମମାନେ ଏଇ ହ୍ୱାଟ୍ସଆପ୍ ନମ୍ବର ଯେଉଁ ଦେଖାଯାଉଛି ଆମର, ଏଇ ହ୍ୱାଟ୍ସଆପ୍ ନମ୍ବରରେ ବି କଣ୍ଟାକ୍ଟ କରିପାରିବ, ଆମକୁ ମେସେଜ କରିପାରିବ। ଆମେ ଏଥିରେ ମଧ୍ୟ ତମମାନଙ୍କୁ କୁରିୟରରେ ପଠାଇଦେବୁ। ଠିକ୍ ଅଛି। ତ ଯଦି ତମମାନେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ଭଲସେ ପ୍ରିପାରେସନ୍ ହେବାକୁ ଚାହୁଁଛ, ତାହେଲେ ଆମର ସାମ୍ପଲ୍ ପେପରକୁ ଅର୍ଡ଼ର କରିପାରିବ। ଆଉ ପ୍ରିପାରେସନ୍ କେମିତି କରିବ? ଅଗେନ୍ ଫାଷ୍ଟରେ ତମମାନଙ୍କୁ କହିଲି, ପ୍ରିପାରେସନ୍ ଫାଷ୍ଟର କନସେପ୍ଟ ଗୁଡ଼ାକ ପଢ଼ିଦେବ। ଟୋଟାଲ୍ ତୁମକୁ ୟୁନିଟ୍ 4ର ଦୁଇଟା ଯାକ ଚାପ୍ଟର ଆଉ ୟୁନିଟ୍ 5 ମିଶେଇକି 12ରୁ 14 ଘଣ୍ଟା ଲାଗିବ ପ୍ରିପେୟାର ହେବା ପାଇଁ। ସେ ପ୍ରିପେୟାର ହେଲା ବେଳକୁ ହିଁ ଡେଫିନେସନ୍, ଲ, ୟୁନିଟ୍, ଡାଇମେନସନ୍ ସବୁକୁ ମନେ ରଖିବ। ତାପରେ PYQ ଆନାଲିସିସ୍କୁ ଆସିବ। ଲାଷ୍ଟ 10 ଟୁ 12 ଇୟର୍ସର କ୍ୱେଶ୍ଚିନ୍ ଉଠେଇବ। ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ଲଙ୍ଗ କ୍ୱେଶ୍ଚିନ୍ ଫାଷ୍ଟରେ ନେବ, ଲଙ୍ଗ କ୍ୱେଶ୍ଚିନ୍କୁ ପ୍ରିପେୟାର କରିବ। ଲଙ୍ଗ କ୍ୱେଶ୍ଚିନ୍ ପ୍ରିପେୟାର ହେଲା ପରେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ 2 ମାର୍କିଆ, 3 ମାର୍କିଆକୁ ଯିବ। ତାପରେ ଲାଷ୍ଟକୁ MCQକୁ ଯିବ, MCQ practice କରିବ। ଆମ ସାମ୍ପଲ୍ ପେପରରେ ସବୁ କିଛି ତମମାନଙ୍କୁ ସିଷ୍ଟମେଟିକଲି ମିଳିଯିବ। ତାପରେ ଲାଷ୍ଟକୁ ସବୁ ସରିଲା ପରେ ନ୍ୟୁମେରିକାଲ ଉଠେଇବ, ନ୍ୟୁମେରିକାଲ ଗୁଡ଼ାକ ସଲ୍ଭ କରିକି ଦେଖିବ। ହେଇଗଲା। ଏତିକି ଥିଲା ତମମାନଙ୍କର ଟୋଟାଲ ପ୍ରିପାରେସନ୍ ଷ୍ଟ୍ରାଟେଜି। ୟୁନିଟ୍ ସରିଲା ପରେ ୟୁନିଟ୍ର ଟେଷ୍ଟ ମଧ୍ୟ ତମେ ଦେଇପାରିବ। ଆଶା କରୁଛି ତୁମମାନଙ୍କୁ ଏଇ ଯେଉଁ ପ୍ରିପାରେସନ୍ ଭିଡ଼ିଓ ଥିଲା, ଷ୍ଟ୍ରାଟେଜି ଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସର ଭିଡ଼ିଓ ଥିଲା, ଏଇଟା ତୁମମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଲା, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନ ଯଦି ସବସ୍କ୍ରାଇବ୍ କର, ଆଉ ଯଦି କମେଣ୍ଟ ସେକ୍ସନରେ ଲେଖିକି ମୋତେ କୁହ ନେକ୍ସଟ ତୁମମାନଙ୍କୁ କେଉଁ ୟୁନିଟ୍ର ଦରକାର ଅଛି ପ୍ରିପାରେସନ୍ ବା ନେକ୍ସଟ ତୁମମାନଙ୍କୁ କେଉଁ ଭିଡ଼ିଓ ଦରକାର ଅଛି ୟୁଟ୍ୟୁବରେ। ନିଶ୍ଚିତ ଭାବରେ ଆମେ ତୁମମାନଙ୍କର ଡିମାଣ୍ଡ ଅନୁସାରେ ଭିଡ଼ିଓ ପ୍ରିପାରେସନ୍ କରିବୁ। ଆଜିର ଏ ଭିଡ଼ିଓରେ ଆମର ଏତିକି ଥିଲା। ଆଶା କରୁଛି ଏଇଟା ତୁମମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆମେ ମିଶିବା। Till then, bye, have a wonderful day. Bye everyone.